ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ। ଆପଣଙ୍କର ବହୁତ ଅପେକ୍ଷାକୁ ଶେଷ କରି ମୁଁ ନେଇ ଆସିଛି ଆପଣମାନଙ୍କ favourite show, Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଉ ହଁ, ରାଜାବାବୁ ଘର ଖାନା ଆସିଲା ମାନେ ଆପଣ ଅପେକ୍ଷା କରିଥାନ୍ତି କି ଆଜି ଗେଷ୍ଟ ଆସିବେ ଆଉ କ'ଣ ରେସିପି ରନ୍ଧା ହବ। ସବୁ କିଛି ଅଛି ଆପଣଙ୍କ ପାଇଁ, ଏକଦମ ସବୁ କିଛି ନିଆରା ହବ, କଥା ହବ, ରୋଷେଇ ହବ, କିନ୍ତୁ ତା ଭିତରେ ରହିବ କିଛି ସସ୍ପେନ୍ସ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ। ଆଉ ଆଜି ମୋ ସହିତ ରାଜାବାବୁ ଘର ଖାନାରେ ଜଣେ ଅଭିନେତ୍ରୀ ଅଛନ୍ତି।
ରାତିରେ କଲା ଦିୱାଲି, ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚହଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
Tamanna.
Tamanna, Tamanna, welcome to Rajababu ଘର ଖାନା।
Thank you so much.
ବାह, ଲିରିକାଲ ହଉଛି ତମନ୍ନା ଖାନା। ଆଚ୍ଛା, ଏଇଠିକି ଆସିଲେ ରୋଷେଇ କରିବାକୁ ହୁଏ। ଆଚ୍ଛା, ତୁମେ ବାଇ ଦ ୱେ କ'ଣ ପାଇଁ?
Thiyapala, I am that Thiyapala girl.
O my God! ଆରେ
And then Nijhum Ratira Sathi with Jyoti and again ଆସୁଛି blackmail and ତାପରେ ଆସିବ ପ୍ରେମ କୁମାର।
ଓ, क्या बात है! ଏକାଥରେ ଡାଇରେକ୍ଟଲି ଅନୁଭବ।
ଆପଣ ପୁରା ଆଉଟଡେଟେଡ୍ ହେଇଗଲେ।
ନା ନା ନା, ଆକ୍ଚୁଆଲି ମୁଁ ରୋଷେଇ ବାସରେ ଏତେ ବିଜି ରହିଛି। ତୁମେ ସେଇ ଠିଆପାଲା ଝିଅ। ଓ ମାଇ ଗଡ୍! ଚଲୋ, ଆଜି ବି ଏଇଠି ଗୋଟେ ଠିଆପାଲା ହେଇଯିବ। ନାଇଁ, ମାନେ ବେଲା ହବ, ରୁଟି ବେଲା। ତ ରୋଷେଇ କର?
କେବେ କେବେ କରିଦିଏ। ମମି, ଲାଇକ୍ ମମିର ଟ୍ରେନିଂ ମିଳେ କି ନାଇଁ, ତୁ ଆକ୍ଟ୍ରେସ୍ ହେଇଗଲେ କ'ଣ ହେଲା, ତୋତେ ନିଜ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ ତ ରାନ୍ଧିକି ଦେବାକୁ ହିଁ ପଡ଼ିବ। ତ ସେଥିପାଇଁ ମମି ଟ୍ରେନିଂ ଦଉଛି ମୋତେ।
ସୋଦା ଖାଇକି ରୋଷେଇ ଶିଖିଛ?
ୟା, ଶିଖିଛି।
ତ ଆଜି ଏଇଠି ଆସିବା ପାଇଁ ସ୍ପେଶାଲ ଶିଖିକି ଆସିଛ?
ସ୍ପେଶାଲ, ମୁଁ ରୁଟିରେ ବହୁତ ୱିକ୍ ଆକ୍ଚୁଆଲି। ବହୁତ ଥର ଗାଳି ଶୁଣିଛି ପରାଠା କରିବା ପାଇଁ, ବଟ୍ ଏ ପରାଠା ମୋ ଲାଇକ୍ ମୋ ହାର୍ଟରୁ ବହୁତ close, very close to my heart, this mix vegetable paratha, ଯାହାକି ଆମେ ଆଜି କରିବୁ। ଆଉ ମୋ ମମିର one of the favourite dish, ଯାହାକି ମୋତେ ବହୁତ ଭଲ ଲାଗେ। ତ ମମି ମୋତେ ଗାଳି କରି କରି ପୁରା ରାତି ସାରା ଶିଖେଇଛି କି ମୁଁ କିଛି ଭୁଲ ନ କରେ ଏଇଠି, because ମୋ ମମିର ଏ ଶୋଟା ହେଉଛି ଫେଭରେଟ୍ ଆଣ୍ଡ ଆପଣ ହେଉଛନ୍ତି ଫେଭରେଟ୍। ସୋ ମୋତେ କହିଛି କି
thank you madam, ବହୁତ ବହୁତ ଧନ୍ୟବାଦ ମୁଁ ଆପଣଙ୍କ ଫେଭରେଟ୍ ହେଇଥିବାରୁ। କିନ୍ତୁ ରାଜା ବାବୁ ଘର ଖାନା ମତେ ଲାଗିଲାଣି ପୁରା ପରୀକ୍ଷା ଖାନା ହେଇଗଲାଣି। ସମସ୍ତେ ଶିଖି ଶିଖିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତ ଚାଲ, ଆମେ ଟିକେ ଆମ ସାଞ୍ଜୁ ପିନ୍ଧିବା, ଡ୍ରେସ୍ ପିନ୍ଧିକି ରେଡି ହେବା, ରୋଷେଇ କରିବା। So let's go. ତ ଆମେ ଦୁଇ ଜଣ ଏକଦମ ରେଡି ହେଇଯାଇଛୁ।
ଆଉ ମୁଁ ବହୁତ ଏକ୍ସାଇଟେଡ୍ ବି ହେଇଯାଇଛି ଆପ୍ରନ୍ ଆଉ କ୍ୟାପ୍ ପିନ୍ଧିକି।
Freedom Refined Sunflower Oil presents ଆମ ରାଜାବାବୁ ଘର ଖାନାରେ ଆଜି ଅଛନ୍ତି ତମନ୍ନା ଆଉ ବନେଇବେ ପରାଠା।
ଭେଜିଟେବଲ୍ ପରାଠା।
क्या बात है! ସେ ପୁରା ଏବେଠୁ ରେଡି, ଡାନ୍ସ ଫାନ୍ସ କରିକି। ଆଚ୍ଛା, ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର? ଅଟା ଚକଟା ତ ଦରକାର, ତା ସାଙ୍ଗରେ
ମରିଚ ଗୁଣ୍ଡ, ଟମାଟୋ, ଅଦା, ଲସୁଣ, ହଳଦୀ, ନମକ, ପିଆଜ।
Vegetables, boiled ଲୁଣ ତ ଦରକାର ଆଉ ଧନିଆ।
Boiled vegetables. Coriander leaves.
Okay.
Lemon.
କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ସବୁ କହିଦେଲେ। ଆଚ୍ଛା, ଭଗବାନ ଭଲ ହଉ ପରଠାଟା, ମତେ ଚାଖିବାକୁ ପଡ଼ିବ।
ପ୍ଲିଜ୍, ଯଦି ଭଲ ନ ବି ହଉ ତ ମୋ ମମି ଦେଖୁଛନ୍ତି ସିରିଏଲଟା, ଶୋଟା ମମି ଦେଖୁଛନ୍ତି, ପ୍ଲିଜ୍ ଟିକେ କହିଦେବେ କି ମୁଁ ବହୁତ ମେହନତ କରିଛି and ଭଲସେ ପରାଠା
ଆଚ୍ଛା। ମସ୍କା ବି ମରା ହେଲାଣି, ଠିକ ଅଛି।
ମୁଁ ଆପଣଙ୍କ ପାଇଁ ଆଚାର ପାପଡ଼ ନେଇକି ଆସିବି।
ଆଚାର? ମୁଁ ଆଚାର ଖାଇ ବୋଲି ତମକୁ କେମିତି ଜଣା ପଡ଼ିଲା?
ମୁଁ ବ୍ରହ୍ମପୁରରୁ ଆଚାର ନେଇକି ଆସିବି ନା, ମୋ ଘର ହେଉଛି ବ୍ରହ୍ମପୁର ଆଉ ସେଇଠିର ସ୍ପେଶାଲିଟି ହେଉଛି ଆଚାର ଆଉ ପାମ୍ପଡ଼।
ଭଗବାନ, ଏ ପିଲା ବହୁତ ଦୁଷ୍ଟ ଅଛି। ଚାଲ ଦେଖିବା ସେଇ ଦୁଷ୍ଟାମି ଭିତରେ ସେ କେମିତି ଆଜି ରୋଷେଇ କରୁଛନ୍ତି ଆଉ କେମିତି ଲାଗୁଛି ସେଇଟା। କିନ୍ତୁ ଆପଣ ରେଡ଼ି ଥାନ୍ତୁ, ମୁଁ ପକ୍କା ସିଓର ସେ ବଢ଼ିଆ ଆଇଟମଟେ ବନେଇବେ। ତ ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି। ବର୍ତ୍ତମାନ କ'ଣ କରିବା? ଆଚ୍ଛା, ଏଇଟାକୁ ନେବା, ତା ଦେହରେ ଆଳୁ ଆଉ ଏଇ ସିଝା ପରିବାକୁ ଚକଟିକିରି। ଓକେ, ଏଇଥିରେ ଟିକେ ବଏଲ୍ଡ ଭେଜିଟେବଲ୍ ଆଉ ଆଳୁ।
ବଏଲ୍ଡ ଆଳୁ।
ବଏଲ୍ଡ ଆଳୁ ଏତିକି।
ମ୍ୟାଶ୍ କରିଦେବା।
ଓକେ, ଚଲ, ତମେ ଅଟା କାମ କରିଛ, ତେଣୁ ମୁଁ ଏଇଟା ତମକୁ ଟିକେ ହେଲ୍ପ କରିଦେଉଛି।
ଏଟାକୁ ଏଥିରେ ସବୁ ପଡ଼ିବ।
ଡେଫିନେଟଲି ଆପଣଙ୍କ ହାତ ଲାଗିଲା ମାନେ ଆହୁରି ଟେଷ୍ଟି ହେଇଯିବ।
ଆଚ୍ଛା, ଏତେ ମସ୍କା ମାରିବା ଦରକାର ନାହିଁ। ଲଙ୍କା ଗୁଣ୍ଡ, ଟମାଟର, ବେଲିବା ଆସୁଛି। ଆଚ୍ଛା, ପିଲାବେଳେ ସେମିତି କିଛି ବଦମାସି ଯାହାକି ଏବେ ବି ମନେ ପଡ଼ିଲେ ବହୁତ ହସ ଲାଗେ ଆଉ ବହୁତ ଏନ୍ଜୟ କର?
ହଁ, ମାନେ କେତେ କହିବି, ଲମ୍ବା ଲିଷ୍ଟ ଅଛି ମୋର।
ମାନେ ବହୁତ ଅଛି। ଆରେ ବାପରେ, ତଥାପି ଗୋଟେ ମୁଁ ଶୁଣିଛି ଜାମ୍ ଚୋରଣୀ।
ଆଉ ଏବେ ଆପଣଙ୍କୁ କିଏ କହିଦେଲା ଏଇ କଥା?
ମୁଁ ବି ଯେମିତି ତମକୁ ମମି ଶିଖେଇଛନ୍ତି, ସେମିତି ମୁଁ ବି କୋଉଠୁ କୋଉଠୁ ସବୁ ବାହାର କରିଛି। କ'ଣ ଜାମ୍ ଚୋରଣୀ?
ଓ ଆକ୍ଚୁଆଲି ସେଇ ଟାଇମ୍ରେ ଘରେ କିଏ ବି ନଥିଲେ ଆଣ୍ଡ ଏବେ ମୋତେ ଜାମ୍ ଏତେ ଭଲ ଲାଗେନି, ମୁଁ ବହୁତ ଡାଇଟ୍ କନସିୟସ୍ ହେଇଯାଇଛି, ତ ଜାମ୍କୁ ଆଭଏଡ଼ କରୁଛି।
ଓକେ।
ବଟ୍ ସେଇ ଟାଇମ୍ରେ ଜାମ୍ ଫେଭରେଟ୍ ଥିଲା, ଯେମିତି ସମସ୍ତଙ୍କର ଥାଏ ଛୁଆମାନଙ୍କର।
ହୁଁ ହୁଁ
ତ ମମିକୁ ପଚାରିଲେ, ହଁ ଗୋଟେ ସ୍ପୁନ୍ ଦେବ, ଦୁଇଟା ସ୍ପୁନ୍ ଦେବ ବ୍ରେଡ଼୍ ସହିତ ଏମିତି।
ହୁଁ
ଘରେ କିଏ ନଥିଲା, ଫ୍ରିଜ୍ରେ ପୁରା ନୂଆ ଜାମ୍ ବଟଲ୍ ରଖା ହେଇଥିଲା।
ହୁଁ
ତ ବଢ଼ିଆ ଚାନ୍ସ ମିଳିଛି, ମୋ ଭଉଣୀ ଥିଲା ମୋ ସହିତ, ତ ମୁଁ ସେଇଟା କାଢ଼ିକି ପୁରା ଆମେ ଦୁଇ ଜଣ ବସିକି ଖାଇଦେଇଛୁ।
ହଁ, ଗୋଟେ ଜାମ୍ ବଟଲ
ପୁରା କିଛି ବି ନଥିଲା। ଆଣ୍ଡ ଆମେ ଆକ୍ଚୁଆଲି ଭାବିଥିଲୁ କି ସେ ବଟଲ୍ ଯେ ସେ ଜାରଟା ମାନେ ଫିଙ୍ଗିଦେବୁ କି ଚୁବଲେ ଲୁଚେଇ ଦେବୁ, ବଟ୍ କ'ଣ ହେଇଛି, ଜଷ୍ଟ ସରିଛି ଆଉ ଆସିଗଲେ ସମସ୍ତେ ଘରେ ଆଣ୍ଡ ଆମେ ଧରା ପଡ଼ିଗଲୁ।
ବାହାରୁ ଫୋପାଡ଼ି ଦବ। ହଁ। ଆଚ୍ଛା, ତମେ ଯୋଉ କଥା କହିଲା ବେଳେ ହିନ୍ଦୀ ମିଶି ଯାଉଛି, ଓଡ଼ିଆ ମିଶି ଯାଉଛି, ଯାଉଥିଲା, ଏଇଟା କ'ଣ ପାଇଁ? ତମ ମଦର ଟଙ୍ଗ ଓଡ଼ିଆ ତ?
ଫର୍ଷ୍ଟଲି ନା, ମୁଁ ମାରୱାଡ଼ି ଫ୍ୟାମିଲିରୁ ବିଲଙ୍ଗ କରେ, ରାଜସ୍ଥାନୀ। ଦେନ୍ ସେକେଣ୍ଡଲି ବ୍ରହ୍ମପୁର, ତ ଆମ ବ୍ରହ୍ମପୁର ଓଡ଼ିଆ ଟିକେ ହିନ୍ଦୀ ଆଗା।
ତ ଏଇଟା ମିକ୍ସଟା ମୁଁ ରେଡି କରିଦେଇଛି ଏବଂ ତମନ୍ନା ରୁଟି ବେଲିବା ପାଇଁ ପୁରା ରେଡି, ଗୋଲ ଅଲରେଡି କରିସାରିଲେଣି।
ହଁ,
ସବୁ ତ କରିବା।
ଇଏ
ବର୍ତ୍ତମାନ ପରଟାଟା କେମିତି ତିଆରି ହେବ ସେଇଟା ଆପଣଙ୍କୁ ନିହାତି ଦେଖେଇବୁ, କେମିତି ଷ୍ଟଫିଂ ହେବ। କିନ୍ତୁ ସେଇ ପୂର୍ବରୁ ଟିକେ ବ୍ରେକ୍ ନେଇଯିବା, ଗୋଟେ ଛୋଟ ବ୍ରେକ୍ ନେଉଛୁ। ଏଇ ଆମେ ଗଲୁ ଆଉ ଆସିଲୁ, ଆପଣ କିନ୍ତୁ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା ସିଜନ୍ 3। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ in the show Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3। Appliances partner Caps Kitchen Appliances. ଆଉ ମୋ ସହିତ ଅଛନ୍ତି ଅଭିନେତ୍ରୀ ତମନ୍ନା। ଠିଆ ପାଲା ଚାଲ କରିବା, ଠିଆ ପାଲା ନାଇଁ, ଏବେ ଚାଲ କରିବା ରୁଟି ବେଲା। ତ ଷ୍ଟଫିଂ ଦବା।
ରଖିଦିଅନ୍ତୁ।
ଓକେ, ତାପରେ କେମିତି କରିବ ଦେଖିବା। ଏମିତି ତ ବଢ଼ିଆ ଦେଖାଯାଉଛି।
ଫୋଲ୍ଡ। ଏମିତି ଖାଇଦେବ କି? କଞ୍ଚା ଅଛି।
ନାଇଁ, ତାକୁ ଆମେ ପୁଣି ଫ୍ରାଏ କରିବା। ଆଚ୍ଛା, ମତେ କୁହ, ସିନେମାରେ କେମିତି ଆସିଲ ମ? ବ୍ରହ୍ମପୁର ଲୋକ ପୁଣି ଆସିକି ଏକାଥରେ ବଡ଼ ସ୍କ୍ରିନ୍।
ଆମ ବ୍ରହ୍ମପୁର ଲୋକ ସମସ୍ତଙ୍କର ଟ୍ୟାଲେଣ୍ଟ ବା, ତମେ ଜାଣିନ କି? କେତେ ଜଣ ଆସିଛନ୍ତି ବ୍ରହ୍ମପୁରରୁ।
ହଁ, ବଢ଼ିଆ ଲାଗୁଛି ଶୁଣିଲେ କଥା ସବୁ, କଥା ଯାକ। ଆଚ୍ଛା, ଓକେ, ତାପରେ ବେଲିବା।
ହଁ, ୟେସ୍।
ଓକେ, ଷ୍ଟାର୍ଟ।
ଟିକେ ମଇଦା ନେଇଯାଆନ୍ତୁ, ସୋ that ସେଇଟା ଷ୍ଟିକ୍ ହେଇକି ରହିବ।
ହଁ, ସୋ that ସେଟା। ଆଚ୍ଛା, କଥା କହିବାକୁ ପଡ଼ିବ, ମାନେ କାମ କରିବା ସାଙ୍ଗରେ।
ଟିକେ ଅଏଲ୍ ବି ଲଗେଇକି ଆପଣ ଇଏ କରିପାରିବେ।
ଆଚ୍ଛା, ଅଏଲ୍ ଦେଇକି ବି।
ଅଏଲ୍ ବି ଲଗେଇକି, ହଁ, ଷ୍ଟିକ୍ ହେଇଯିବ।
ହଁ, ଓକେ।
ଆଣ୍ଡ ଦେନ୍
ହଁ, ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଜମା ଷ୍ଟିକି ନୁହଁ, ତେଲ ଦେଇକି ବି ବେଲିଲେ ଲାଗିବନି।
ୟେସ୍, ହଁ,
ସୋ ଟିକେ ତେଲ ଦିଆଯାଉ। ତ ରୁଟି ବେଲା ହେଇଗଲା, ଅଲମୋଷ୍ଟ ଦୁଇଟା ତିନିଟା ରୁଟି ବେଲା ହେଇଗଲା। ଏବେ ଗ୍ୟାସ୍ ଲଗେଇବା।
ୟେସ୍,
ଓକେ, ତମନ୍ନା, ମୋତେ ଲାଇଟରଟା ଦିଅ ଆଉ ତେଲ ବି ଦିଅ। ଆମେ use କରୁଛୁ, Yes, Freedom sunflower refined sunflower oil, ଯୋଉଟାକି ଏକଦମ ପତଳା ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବେଷ୍ଟ।
Freedom oil and health ପାଇଁ ବେଷ୍ଟ
ୟେସ୍, ତ ଏଇଟା ଆଉ ଗୋଟେ ବଢ଼ିଆ ଜିନିଷ, ଏଇଟା ବେଶୀ ଷ୍ଟିକି ଷ୍ଟିକି ନୁହଁ, ଚିପକେନି।
ରୁହେନି।
ତ ପରାଠାରେ ମଧ୍ୟ ଆମେ ୟୁଜ୍ କରିପାରିବା, ତିଆରି କରିପାରିବା।
ହଁ,
ସୋ ତାୱା ଗରମ ହେଇଯାଉ, ଆମେ ଏଇଥିରେ ରୁଟି ଇଏ କରିବା, ଟିକେ ପକେଇଦେବା।
ୱାନ୍ ମୋର୍।
ଆଚ୍ଛା, ତମେ ଘରେ ରୋଷେଇ କଲାବେଳେ କ'ଣ କ'ଣ ସବୁ ମାନେ ରୋଷେଇ କର କେବେ କେବେ, ଯୋଉ ଏକ୍ସପେରିମେଣ୍ଟାଲ ମମି କୁହନ୍ତି, ତମେ ଟ୍ରେନିଂରେ ଅଛ?
ଆକ୍ଚୁଆଲି ମୋ ଭଉଣୀ, ମୋ ସାନ ଭଉଣୀ, ବର୍ଷେ ସାନ, ବର୍ଷେ ସାନ ସେ ମୋଠୁ, ବଟ୍ ସେ ମୋଠୁ ଭଲ ଖାଇବା କରେ and different different food, like କେତେ ଡିଫରେଣ୍ଟ ଟାଇପ୍ସର କେକ୍।
ହଁ ହଁ ହଁ,
ସେ ଯେବେ ବି ଆସିବ ଛୁଟିରେ, ତ ସେ ଆସିଲା ମାନେ ମୋର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଏ, because ସେ ଏତେ ବଢ଼ିଆ ବଢ଼ିଆ କରିକି ଦେଇଦେବ, ତାପରେ ମମି ମୋତେ ଇଏ କରିବ କି ଦେଖି ସେ ସାନ ହେଇକି କେତେ କରୁଛି, କେତେ କିଛି ମାନେ ନୂଆ ନୂଆ ଖାଇବାକୁ ଆମକୁ ମିଳେ। ମୋ ପାପା ବି କୁହନ୍ତି, ଆର୍ଯ୍ୟ ଆସିଛି ମାନେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ମିଳିବ।
ଓକେ। ଆଚ୍ଛା,
ତ ମୁଁ କ'ଣ କରେ, ସେ ମୋ ସାନ, ମୁଁ ତାକୁ ଟିକେ ମସ୍କା ଦେଇଦିଏ, ଡ୍ରେସେସ୍ ଆଣ୍ଡ ଯାହା ବି ତାକୁ ଦରକାର ତାକୁ ଟିକେ ଇଏ କରିକି।
ଦେଇକି ବନେଇକିରି ନିଜେ ଆଉ
ନା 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 ନା, ମୁଁ ତ କହିଦିଏ କି କିଛି ଯାହା ବି ତୁ ଏବେ ଶିଖିକି ଆସିଛୁ, ମୋତେ ଟିକେ କହିଦେ, ଆଉ ଟିକେ ଛିଡ଼ା ହେଇପଡ଼େ, ମୁଁ ଟିକେ କରିଦେବି, କହିଦେବୁ ମମି ବାପାକୁ ତନୁ କରିଛି, ମୁଁ କରିଛି ବୋଲି।
ଓ ଓ
ଆଉ
ଆରେ ବାह।
ଆଚ୍ଛା, ମୁଁ ପଚାରିଥିଲି ଟିକେ ସମୟ ଆଗରୁ ଯେ କେମିତି ବ୍ରହ୍ମପୁରରୁ ଫିଲ୍ମ ଇଣ୍ଡଷ୍ଟ୍ରି, ବଡ଼ ସ୍କ୍ରିନ୍ କେମିତି, ହାଉ କମ୍?
ରିଆଲିଟି ଶୋରୁ ହିଁ ଆସିଥିଲି ଆଣ୍ଡ ସେ ଟାଇମ୍ରେ ଗୋଟେ ହିଁ ମୋଟିଭ୍ ଥିଲା କି ମୋତେ ମୋ ଘରେ ମମି ପାପା ସମସ୍ତେ ଜଷ୍ଟ ବହୁତ ଥର କହିଥିଲେ କି ଆମ ଘରୁ ମାନେ କାହାକୁ ବି ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ ଟିଭିରେ।
ଓକେ।
आज तक हम लोगों ने हमारे घर में किसी को भी टीवी में नहीं देखा, हमारे बच्चे लोग कभी टीवी में नहीं जाते, इतने रियलिटी शो आते हैं, किसी में तो जाओ, कुछ तो करो। मेरे पापा का हमेशा ये होता था। तो मैंने सोचा कि चलो एक रियलिटी शो चले जाते हैं, टीवी में आ जाएंगे कुछ दिन और क्या। पर उसमें बट ସବୁବେଳେ ମୋର ଗୋଟେ ଚେଷ୍ଟା ଥାଏ କି ମୁଁ ଯାହା ବି କରେ 100% ଦିଏ। ତ ସେ କଲା ଟାଇମ୍ରେ ମୁଁ ଏତେ ମାନେ ଡିପଲି ପଶିଗଲି ୟା ଭିତରେ କି ଆଉ ଆକୁ ଛାଡ଼ିକି ସୁଇଚ୍ କରିବାକୁ ମନେ ହେଉନି।
ଏକାଥରକେ ପୁରା ଟିଭିରୁ କ'ଣ ପୁରା ବିଗ୍ ସ୍କ୍ରିନ୍।
ଆଣ୍ଡ ଆପଣ ଜାଣିଛନ୍ତି ନା ନାହିଁ, ମୁଁ ଏବେ ରିସେଣ୍ଟଲି ନ୍ୟାସନାଲ୍ ଲେଭେଲ୍ ପିଜେଣ୍ଟରେ ଯାଇଥିଲି, ବ୍ୟୁଟି ପିଜେଣ୍ଟରେ, Central Fashion Icon Miss Diva, and ସେଇଠି ଟପ୍ 5ରେ ଥିଲି ଆଉ ମିସ୍ ପପୁଲାର ଆଇକନ୍ର ଟ୍ୟାଗ୍ ବି ମିଳିଛି ମୋତେ।
ଆରେ ବାह, क्या बात है!
Like the only Odia girl ସେଇଠି ମୁଁ କହିବି।
ମାନେ ତୁମେ ଓଡ଼ିଆ ବି ହେଇଗଲ, ଓଡ଼ିଶାରୁ ରିପ୍ରେଜେଣ୍ଟ କଲ। We are proud of you, thank you so much. ଆଚ୍ଛା ତମନ୍ନା, ଫର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା? ତୁମ ଓଡ଼ିଆ ତ ବହୁତ ଗନ୍ଧିଆ, ତ କେମିତି ଡାଇଲଗ କହିଥିଲ, କେମିତି କ'ଣ ମ୍ୟାନେଜ ହେଇଥିଲା?
ଏବେ ଗନ୍ଧିଆ କହୁଛନ୍ତି ମାନେ ସେତେବେଳେ ଆଉ କେମିତି ଥିବ ଭାବନ୍ତୁ।
ତଥାପି ମ୍ୟାନେଜ କଲ, ଡର ଲାଗୁନଥିଲା?
ମ୍ୟାନେଜ କଲି, ହଁ। ନାଇଁ, ଡାଇଲଗ୍ସ ଗୁଡ଼ିକ ମୁଁ ପଢ଼ିକି ଭଲସେ କହିଦିଏ।
ହଁ,
ଏମିତି କଥାବାର୍ତ୍ତାରେ ଟିକେ ମାନେ ଜଣା ପଡ଼ିଯାଏ କି ମୁଁ ଓଡ଼ିଆରେ ଟିକେ ୱିକ୍ କି ଏମିତି।
ମତେ ତେଲ ଦିଅ, ଟିକେ ତେଲ ପକାଅ।
ୟେସ୍,
ୱାଓ, ଏଟା ଲଗେଇବାନି ତୱାରେ, ऐसे डालते हैं, ठीक है।
ଓକେ।
ହଁ, ବହୁତ ଟ୍ରେନିଂ ଦରକାର, ମୁଁ ଫିଲ୍ କରିପାରୁଛି ତମ ତେଲ ପକେଇବାରୁ।
ନା, ମୁଁ ସ୍ପୁନରୁ ପକାଏ ନା।
ୱାଓ, ବଢ଼ିଆ ଦେଖାଯାଉଛି। ହଁ, ସ୍ପୁନରେ ପକେଇବ, ବଟ୍ ଏଇଟା ଭାରି କ୍ୟୁଟ୍ ହେଇଛି, ଛୋଟ ହେଇଛି, ତେଣୁ ଡାଇରେକ୍ଟଲି ପକେଇକି ବି କରିହେବ ଆଉ କଣ୍ଟ୍ରୋଲ ବି ରହିବ ହାତରେ।
ୟେସ୍,
ବଡ଼ ବଟଲ ହେଇଥିଲେ ଟିକେ ଅସୁବିଧା ହେଇଥାନ୍ତା। ସୋ ୱାଓ, ଆଣ୍ଡ ଷ୍ଟିକି ବି ନୁହଁ।
ସ୍ମେଲ୍ ଜଣା ପଡ଼ୁଛି ମୋ ଖାଇବାର ଲାଇକ୍।
ସ୍ମେଲଟା କିନ୍ତୁ ସବୁଆଡ଼କୁ ଯାଉଥିବ, ପାଖ ପଡ଼ିଶା।
ୟେସ୍,
କାହିଁକି କହିଲ? ଲାଗିଛି କ୍ୟାପ୍ସର ଚିମିନି, ତ ବହୁତ ହି ବଢ଼ିଆ।
ଓକେ।
ସେଥିପାଇଁ ରୋଷେଇ ଘରେ ଜମା ବି ରହିବନି ଧୂଆଁ, ଏକଦମ କମ୍ଫର୍ଟ କୁକିଂ ରହିବ। ୱାଓ, ପରାଠାଟା ବଢ଼ିଆ ହେଇଗଲାଣି।
मुंह में पानी आ रहा है तो सब जो लोग देख रहे हैं सबको अच्छा लग रहा होगा।
ୱାଓ, ଆଉ ଗୋଟେ ହେଲ୍ଦି ଫୁଡ୍ ପରାଠା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଯେ ତେଲଟା ଜମା ବି ଚିପକୁନି।
ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ, ଡିନରରେ ବି ୟୁଜ୍ କରିପାରିବେ।
ଏକ୍ଜାକ୍ଟଲି, ଆଉ ବହୁତ ଅଳ୍ପ ତେଲରେ ପରଠାଟା ହେଇଗଲା।
ହେଇଯିବ।
क्या बात है, ୱାଓ। ତ ଫର୍ଷ୍ଟ ଫିଲ୍ମର ଗୀତ, ଏ ତମନ୍ନା ପ୍ଲିଜ୍ ଗୋଟେ ଗୀତ ଗାଅ।
ରିସେଣ୍ଟଲି ଯେଉଁଟା ରିଲିଜ୍ ହେବାକୁ ଯାଉଛି ମୋର, ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ହାୟ ରାତିରେ କଲା ଦିୱାଲି।
ରାତିରେ ଉଦିତ ନାରାୟଣ ଆଉ ଦୀପ୍ତି ରେଖା ଗାଇଛନ୍ତି।
ଦୀପ୍ତିରେଖା।
ୱାଓ, ନା ମୁଁ ଭାବୁଛି ତମେ ବହୁତ ଲକି, କାରଣ ତମ ଫିଲ୍ମ ଗୁଡ଼ାରେ ଗୀତ ଗୁଡ଼ା ବହୁତ ବଢ଼ିଆ ରହୁଛି।
ବହୁତ ଭଲ ରହୁଛି,
ଏଇ ଗୀତଟି ବି ୟୁଟ୍ୟୁବରେ ଆସିଲା ପରେ ବହୁତ ହି ତାର ଏକ୍ଜାକ୍ଟଲି।
ବହୁତ ବଡ଼ା ଧମାକା ହେଇଥିଲା ପୁରା ଓଡ଼ିଶାରେ।
ୱାଓ, ତ ପରାଠା ବି ହେଇଗଲା, ଗୀତ ବି ଶୁଣିଲେ, ଅଳ୍ପ ଶୁଣିଛନ୍ତି, ଭଲ ହେଇଛି, ପୁରା ଶୁଣି ନାହାନ୍ତି। ଆଗକୁ ଏମିତି ବହୁତ କିଛି କଥା ଅଛି, ମୁଁ ତମନ୍ନାଙ୍କୁ ପଚାରିବି ଆଉ ଏଇ ପରାଠାକୁ, ଭେଜିଟେବଲ ପରାଠାକୁ ଚାଖିବି। କିନ୍ତୁ ତା ପୂର୍ବରୁ ଏଇଠି ଗୋଟେ ସମୟ ହେଇଯାଇଛି ନା ନେବାର ଗୋଟେ ଛୋଟ କମର୍ସିଆଲ ବ୍ରେକ୍। କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ବ୍ରେକ୍ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଇନ୍ the show, ଆପଣମାନଙ୍କ favourite show Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା, appliances partner Caps Kitchen Appliances. ଆଜ୍ଞା ହଁ, ମୋ ସହିତ ଅଛନ୍ତି ତମନ୍ନା। ବଦମାସି ଏମିତି ଚାଲିଛି, ଚାଲିଥିବ, ଆହୁରି ବହୁତ ବହୁତ ବଦମାସି ଆଗକୁ ଆପଣ ଦେଖିବାକୁ ପାଇବେ। ତେବେ ଖାଦ୍ୟଟା ହେଇଯାଇଛି, ଟେଷ୍ଟ କରିବାର ସମୟ ହେଇଯାଇଛି।
ୟେସ୍, ମୁଁ ଦେଖେଇଦିଏ, ମୁଁ ଟିକେ।
କିନ୍ତୁ ନା ନା ନା, ଟେଷ୍ଟ ମାନେ ଆଉ ଗୋଟେ ଟେଷ୍ଟ ଅଛି।
ଆଚ୍ଛା, ଏକ୍ଜାମ୍ ଏବେ ତ ଏକ୍ଜାମ୍ ଦେଲି।
ଆରେ ଆଉ ନା ନା, ସେ ଏକ୍ଜାମ ଥିଲା ଖାଇବା ବନେଇବାର ଏକ୍ଜାମ। ଏ ଏକ୍ଜାମ ହେଉଛି ତମେ କେତେ ପରିବା ପତ୍ର କାଟି ଜାଣିଛ, ମିଛ କହିଛ, ଟ୍ରେନିଂରେ ଅଛ କି ନ ଅଛ, ସେଟାର ଟେଷ୍ଟ ନେବୁ ନା।
ଓକେ, ହଁ, ମୁଁ କାଟିଦେବି।
ହିରୋଇନ ମାନେ ସବୁ କରିବା ଦରକାର।
Yes, of course.
ହଁ, ତ ଆଗ टमाटर स्लाइस जैसे सलाद में डालते या हाँ, पतला पतला।
सलाद गोल गोल चाहिए तो ओके ओके।
ओ बाप रे,
ସୋ ଏଇଟା ହେଉଛି ଗୋଟିଏ ଟେକ୍ନିକ୍ ହେଇଗଲା।
ହଁ ଓକେ, ଦେଖୁଥାନ୍ତୁ ଟେକ୍ନିକ୍ ହିରୋଇନ ବତାଉଛନ୍ତି। ହଁ, ଓକେ।
ଟୁକଡ଼ା ଦେଇ ଦେଇଛନ୍ତି। ଏଇଟା ମୋତେ ଗୋଟେ ମୋର ଦିଦି ମୋତେ ଶିଖେଇଥିଲେ।
ଆଚ୍ଛା, ଦିଦି ଶିଖେଇଥିଲେ?
ହଁ।
ଓ, ଆରେ ବାह!
ହାଇଦ୍ରାବାଦରେ ରହୁଛନ୍ତି।
ହଁ, ଯଦି ଗନ୍ଧିଆ ଛୁରୀ ଥିବ ତାହେଲେ ବି କଟି ପାରିବ, ଆଉ ଯଦି ଭଲ ଛୁରୀ ଥିବ ଆହୁରି ବଢ଼ିଆ କଟିବ। ଏଇଆ ବତେଇବାକୁ ଚାହୁଁଛ। ଭେରି ଗୁଡ୍, ବଢ଼ିଆ ହେଲା। ଚଲ, ବର୍ତ୍ତମାନ ଏଇଟା
ହଉ।
ପିଆଜ କଟାଯାଉ।
ଓକେ, ଦେଖିଲ।
ଜଣା ପଡ଼ିଲା ଭଲ କାଟୁଛ, ଆଉ ଟିକେ ପତଲା ବି ହେଇପାରିବ। 20, 100 out of 20 ମିଳିଯିବ।
ଓ ପ୍ଲିଜ, ମତେ ଭଲସେ କଲି। ଠିକ ଅଛି, ପ୍ୟାଜ 20 100 out of 20।
चलो, 25 दे देते हैं, 5 बढ़ गया।
मैं फिर से आऊंगी विथ फुल ट्रेनिंग।
ଆଚ୍ଛା, ଠିକ ଅଛି, ଆମେ ଅପେକ୍ଷାରେ ରହିଲୁ। ଆଚ୍ଛା, ମତେ କୁହ, ଫର୍ଷ୍ଟ ଫିଲ୍ମରେ
ଓ ମାଇ ଗଡ୍।
ଆକ୍ଟିଂ କଲା ବେଳେ କ'ଣ କ'ଣ ସବୁ ଟ୍ରେନିଂ ନେବାକୁ ପଡ଼ିଲା?
ଟ୍ରେନିଂ ନେଲି, ଲୁକ୍ କେମିତି, କ୍ୟାମେରା ପ୍ରିଫରେନ୍ସ।
ତ ଲୁକ୍ର ଟ୍ରେନିଂ ନେଲ, camera?
Look wise, camera preference actually ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ଏଇଟା ସାଲାଡ ପାଇଁ ନା ସବଜି?
काटो, ओनली प्याज काटो।
ओके।
काटो, आप कैसे प्याज काटते हैं हम देखेंगे।
प्याज ऐसे काट।
हाँ, अच्छा, अभी से इतना नौटंकी, अब 10ଟା ପିଆଜ କାଟିଲେ କ'ଣ ହବ?
ହଁ, 10ଟା ପ୍ଲସ୍ କାଟିଲେ କ'ଣ ହବ? ବିନା ଗ୍ଲିସରିନ୍ର କାନ୍ଦିବି ଆଉ କ'ଣ? ଗ୍ଲିସରିନ୍ ଦରକାର ପଡ଼ିବନି।
ବଢ଼ିଆ କଟୁଛି ମା। ଥାଉ, ମୁଁ ଆଉ ଏଇଠି ମାନେ ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ବହୁତ ସୁନ୍ଦର ପିଆଜଟା କଟା ହେଇଛି। ଆଗକୁ ଆହୁରି ଏମିତି କଟିବ, ବିନା ଗ୍ଲିସରିନରେ କାନ୍ଦିବା ହବ।
slice ଯାକ ଅଛି ବହୁତ।
ହଁ, ମାପିକିରି ଘରକୁ ନେଇଯିବ, ସବୁ ସାଇଜ୍ କରି ମାପିକି ଦେଖିବ କୋଉଟା କେତେ ଇଞ୍ଚ। ଚାଲ।
मेरी मम्मी से डांट खिलाओगे आज मुझे।
Thank you so much, it's just fun. ବହୁତ ଭଲ ଲାଗିଲା, ତମେ ଟ୍ରାଏ କଲ, ଚଳେଇ ଦେଇପାରିବ, ଘର ଚଳେଇ।
ହଁ, ହେଇଯିବ, ମାନେ ଆଉ ବର୍ଷେ ଭିତରେ ପୁରା ଏକ୍ସପର୍ଟ ହେଇଯିବି ନାଇଁ?
ଆଚ୍ଛା, ମୁଁ ତ ଚାହୁଁଛି ତମେ ଏକ୍ସପର୍ଟ ହେଇଯାଅ, କିନ୍ତୁ ତମନ୍ନା, ଯୋଉ କହିଲ ଫର୍ଷ୍ଟ ଫିଲ୍ମରେ ତମେ ଯେତେବେଳେ ଆକ୍ଟିଂ କଲ ବା ଇଣ୍ଡଷ୍ଟ୍ରିକୁ ଆସିଲ, ଡର ଲାଗିଲାନି? First day, first scene, first camera facing?
Of course, ଡର ତ ଥିଲା, ବଟ୍ ଡିରେକ୍ଟର ଥିଲେ, ସଞ୍ଜୟ ସାର୍ ଥିଲେ ଆଣ୍ଡ ସମସ୍ତେ ଏଣ୍ଟାୟାର ଟିମ୍ ଏତେ କୋଅପରେଟିଭ୍। ଯେମିତି ଆପଣ ଅଛନ୍ତି ଏ ଲାଇନ୍ରେ, ଆପଣ ଜାଣିପାରୁଥିବେ ଏଇଟା ଆମ ପାଇଁ ସେକେଣ୍ଡ ଫ୍ୟାମିଲି, ସମସ୍ତେ ନିଜର ଥାଆନ୍ତି। ତ ସେ ଫ୍ୟାମିଲି ଫ୍ରେଣ୍ଡଲି ଏନଭାରମେଣ୍ଟ ଥାଏ, ତ କିଛି ବି ସମ୍ଭବ ଏଥିରେ।
ଡାଇଲଗ ମନେ ରହିଯାଉଥିଲା?
ହଁ, ଡାଇଲଗ୍ ମନେ ରହିଯାଉଥିଲା ମୋତେ। ମୋ ଡାଇରେକ୍ଟର କହିଥିଲେ, ଗୋଟେ ଲମ୍ବା ୱାନ୍ ପେଜ୍ ଡାଇଲଗ୍ ଥିଲା ଆଣ୍ଡ ସେ ମୋତେ କହିଥିଲେ, ତୁ ଖାଲି ଏଇଟା ମୋତେ ମନେ ରଖିକି କହିଦେ, ମଡୁଲେସନ୍ ସେଇଟା ମୁଁ ପରେ ଦେଖିବି, ତୁ ଖାଲି ଏଇଟା ମୋତେ କହିଦେ। ଆଣ୍ଡ ମୁଁ ଆରାମରେ ଜଷ୍ଟ 5 ମିନିଟ୍ ନେଲି, ମିରର ଆଗରେ ବସିଲି ଆଣ୍ଡ ସେଇଟା ପୁରା ପଢ଼ିଦେଲି ଆଣ୍ଡ ଆସିକି କହିଦେଲି।
ତ ଆଗକୁ ଯେତେବେଳେ ବି ଡାଇରେକ୍ଟର ମାନେ କାମ କରିବେ, ତମନ୍ନାକୁ ଆରାମସେ ଗୋଟେ ପେଜ୍ର ଡାଇଲଗ ଦେଇପାରିବେ। ସେ 5 ମିନିଟ୍ରେ ମନେ ରଖିବ ଆଉ କହିଦେବ। ଚલો, ବହୁତ ବଢ଼ିଆ ଲାଗିଲା। ଓକେ ତମନ୍ନା, ଗୋଟେ ଜିନିଷ ବର୍ତ୍ତମାନ ମୁଁ ତମକୁ ପଚାରିବି, ତମନ୍ନାଙ୍କ ବେଷ୍ଟ ହିରୋ?
ସବୁଠୁ ଫେଭରେଟ୍ ଅଛନ୍ତି ସିଦ୍ଧାନ୍ତ ସାର୍, ଆଣ୍ଡ ଲକିଲି ବ୍ଲାକମେଲରେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଚାନ୍ସ ବି ମୋତେ ମିଳିଛି, ତ ବହୁତ ଭଲ ଲାଗିଲା ମୋତେ।
ଆରେ ବାह। ସୁଟିଂ ସେଟ୍ରେ ତମନ୍ନା ବହୁତ ନଖରାମି କରନ୍ତି?
ସେଇଟା ଆପଣ ମୋ ଅଗେନ୍ଷ୍ଟ ଯିଏ ହିରୋ ଥିବେ ତାଙ୍କୁ ପଚାରିବେ, ନହେଲେ ଡାଇରେକ୍ଟରକୁ ପଚାରିବେ କି ପ୍ରଡକ୍ସନରେ ପଚାରିବେ। अब खुद का तारीफ खुद क्या करूँ?
ଆରେ ବାପରେ! ଘର ପାଖରେ ଗାଡ଼ି, ସୁଟିଂ ଗାଡ଼ି ବହୁତ ସମୟ ଅପେକ୍ଷା କରେ, ସତ ନା ମିଛ?
ପୁରା ମିଛ।
ହଁ, ଫଟାଫଟ ବାହାରିକି ଆସ।
ୟା, ଟାଇମ୍ ପଞ୍ଚୁଆଲିଟି ବାପା ମୋତେ ମୋର ଶିଖେଇଛନ୍ତି। ବାପାଙ୍କୁ ଟାଇମ୍ ପାଇଁ ମୋ ବାପା ବହୁତ ସିରିୟସ୍। ଯଦି ଟ୍ରେନ୍ ବି କ୍ୟାଚ୍ କରିବାକୁ ଥିବ କି ଫ୍ଲାଇଟ୍, ସବୁବେଳେ ତାଙ୍କର ଥିବ କି ଲାଇକ୍ ୱାନ୍ ଆୱାର ପୂର୍ବରୁ ଘରେ ସମସ୍ତେ ରେଡ଼ି ଥିବେ, ଟାଇମ୍ରେ ପହଞ୍ଚିବାର। ଟାଇମ୍ ପାଇଁ ବାପା ବହୁତ ସିରିୟସ୍ ଆଣ୍ଡ ବହୁତ ଡିସିପ୍ଲିନ୍ଡ ଅଛନ୍ତି।
କେବେ ହଇରାଣ କରିନ? କେବେ ହଇରାଣ କରିନ?
ମୁଁ ଟିକେ ଅପୋଜିଟ୍, ତ ମୋତେ ସେ ବହୁତ ଟ୍ରେନିଂ ଦେଇକି ମାଡ଼ ଖାଇଛି ବହୁତ ଥର ଟାଇମିଂ ପାଇଁ।
ଆଚ୍ଛା, ମାଡ଼ ବି ଖାଇଛ?
ଏକ୍ଜାମ୍ ଟାଇମ୍ରେ ବହୁତ ଥର ମୁଁ ଏମିତି କରେ ନା, ଏକ୍ଜାମ୍ ଦେବାକୁ ଯାଉଥିବି ବଟ୍ ଲେଟ୍ରେ ବାହାରିବି ଘରୁ, ତ ସେଇଟା ବାପା ବହୁତ ଚିଡ଼ି ଯାଆନ୍ତି ଆଣ୍ଡ ଏକ୍ଜାମ୍ ଅଛି।
ତମନ୍ନାଙ୍କର ବୟଫ୍ରେଣ୍ଡ ଅଛନ୍ତି? Means first crush?
First crush, ମୁଁ ପାଗଳ ଅଛି ବିରାଟ କୋହଲି ପାଇଁ।
शादीशुदा है?
वही तो, दिल टूट गया मेरा उस दिन से उसके ऊपर।
ओ।
और थोड़ा दिन और वेट कर लेता, मैं भी लाइक धीरे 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 वो पोजीशन में आ रही हूँ ना। अभी ओडिया मूवीज किया, उसके बाद तेलुगु, उसके बाद हिंदी, बॉलीवुड, लाइक हो जाता है ना, कुछ भी हो सकता है।
This is not fair, Virat. First kiss?
କୋଉଠି?
ସିନେମାରେ ହଉ ବା ରିଅଲ ଲାଇଫରେ ହଉ।
कहीं भी नहीं हुआ है।
ହଁ, ଓକେ।
ସମସ୍ତେ ତୁମ ଟୋନ୍ର ବହୁତ ବଡ଼ ଫ୍ୟାନ୍।
ପ୍ଲିଜ୍, ଏଇଟା ମୁଁ ଇନସଲ୍ଟ କରୁଛନ୍ତି ବୋଧେ।
ନା ନା, ସତ। କେବେ ସାଙ୍ଗମାନେ କମ୍ପ୍ଲିମେଣ୍ଟ ଦେବା?
କମ୍ପ୍ଲିମେଣ୍ଟ ନାହିଁ, ସବୁବେଳେ ନେଗେଟିଭ ହିଁ ଶୁଣିଛି ମୁଁ।
ବଟ୍ ମତେ ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ବସିଲା ବସିଲା ଭଏସ୍।
ନା।
ରାନୀ ମୁଖାର୍ଜୀଙ୍କର ବି ସେମିତି ଭଏସ୍।
ଏଇ ଜିନିଷଟା ବାସ୍ ମୋର ଚାଚୁ ଅଛନ୍ତି ଯେ, ମୋ ଫେଭରେଟ୍ ଚାଚୁ।
ଆମ
ସେ ଆକ୍ଚୁଆଲି ସେ ମୋତେ ସବୁବେଳେ କୁହନ୍ତି ଏ କଥା।
Who is your favorite person in your family?
Father.
Mummy को बोल दूं?
मम्मी तो ऑल मम्मी के बिना तो रह ही नहीं सकते ना। मम्मी तो ऑल टाइम फेवरेट है ही।
ओके। By the way, ବହୁତ ଭଲ ଲାଗିଲା, ଏତେ ଓପନ୍, ଏତେ ଓପନ୍ ମାଇଣ୍ଡେଡ୍ ଝିଅ ଆମ ଇଣ୍ଡଷ୍ଟ୍ରିକୁ ଆସିଲେ ଆହୁରି ଭଲ। ଆଉ ଏତେ ନିଜକୁ ତୟାରୀ କରୁଥିବା ଝିଅ ଯିଏକି ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଭଲ ଜାଗାରେ ପହଞ୍ଚିବା ପାଇଁ ନିଜର ଲାଙ୍ଗୁଏଜ୍ ନ ହେଇକି ବି ସେ ଲାଙ୍ଗୁଏଜକୁ ଭଲ ପାଇବା, ଶିଖିବା ଚେଷ୍ଟା କରିବା। ଭଗବାନ କରନ୍ତୁ ତମ ଚଲାପଥ କୁସୁମିତ ହଉ, ତୁମେ ତୁମ ଡ୍ରିମ୍କୁ ଫୁଲଫିଲ୍ କର ଆଉ ଗୋଟେ ଆଗ ଧାଡ଼ିର ନାୟିକା ଭାବରେ ନିଜକୁ ପ୍ରତିପାଦିତ କର।
Thank you so much, and ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ଭଏସ୍ର ଆକ୍ଚୁଆଲି ମୋ ମମ୍ମି ବହୁତ ବଡ଼ ଫ୍ୟାନ୍। ମୁଁ ଅଫ୍ ସ୍କ୍ରିନ୍ ବି କହୁଥିଲି।
ପରଟାଟା ଖାଇନି, ମୁଁ ଜାଣିଛି ଏଟା ମସ୍କା ମରା ହଉଛି।
ନା, ଏଇଟା ମୁଁ ଆପଣଙ୍କୁ କହିଥିଲି।
ଜାଣିଛ ନା, ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ ଜମା ବି ଚିପକେନି।
ବିଲକୁଲ ବି ନାହିଁ।
ଖାଦ୍ୟରେ ଜମା ଲାଗେନି, ଚିପକୁ ଚିପକୁ।
ସେଥିପାଇଁ କିଛି ପେପର କି ଫଏଲ୍ ବି ଆମକୁ ଦରକାର ନାହିଁ।
ଆଉ ବହୁତ ଅଳ୍ପ ତେଲରେ ବହୁତ ଖାଇବା, ଲେସ୍ ଅଏଲ ମୋର ଫୁଡ।
Tissue paper।
ତ ଟେଷ୍ଟ କିଆ ଯାଏ। ଟେଣ୍ଟଣା, ଖାଇବା ଟେଷ୍ଟ କରିବାର ଟାଇମ୍ ହେଇଛି। ଏଇଟାକୁ ଆପଣ କୋଉଥିରେ କୋଉଥିରେ ଖାଇପାରିବେ?
ଆମ ବ୍ରହ୍ମପୁର ଆଚାର ସହିତ ଖାଇପାରିବେ ଯଦି ଭେଜିଟେରିଆନ ଅଛନ୍ତି।
ସେତେବେଳୁ ଆସି ବ୍ରହ୍ମପୁର ଆଡଭର୍ଟାଇଜ କରୁଛି, କ'ଣ କଥା ମୁଁ ବୁଝିପାରୁନି।
ଖାଇବେ ଥରେ, ଡିଫରେଣ୍ଟ କାଇଣ୍ଡ ଅଫ୍ ଆଚାର ମୁଁ ଆପଣଙ୍କ ସାମ୍ନାରେ ରଖିଦେବି, ଆପଣ କନଫ୍ୟୁଜ ହେଇଯିବେ।
ମୁଁ କହି ରଖେ, ଏଇଟା ଆଚାର ସାଙ୍ଗରେ ଖାଇପାରିବେ, ଚା ସହିତ ଖାଇପାରିବେ, ତରକାରୀ ସାଙ୍ଗେ ଖାଇପାରିବେ, ଏନି ତରକାରୀ ସାଙ୍ଗରେ।
ଚା ସହିତ।
It's a lovely
snack ବି କହିପାରିବେ, ବ୍ରେକଫାଷ୍ଟ ୟୁଜ୍ କରିପାରିବେ।
ଖାଇନି। ମୁଁ ଖାଇନି। ଲୁଣ ପକେଇଥିଲେ?
ହଁ।
ପକ୍କା?
ହଁ।
ଟେଷ୍ଟ କର ତ।
ये इतना तो अच्छा बना है, डरा दिए भगवान, मैंने सोचा गया।
ବଢ଼ିଆ ହେଇଛି, ଏକଦମ ସିମ୍ପଲ ରେସିପି କିନ୍ତୁ ବହୁତ ହି ଟେଷ୍ଟି ଫୁଡ। ଆପଣମାନେ ଘରେ ବନାନ୍ତୁ।
କ୍ୱିକ୍, ଝଟପଟ।
ଝଟପଟ। ହଷ୍ଟେଲରେ ଥିଲେ ବି ବନେଇ ପାରିବେ, ଘରେ ଥିଲେ ବନେଇ ପାରିବେ, ଯୋଉଠି ଯିବେ ବାସ୍ ଅଳ୍ପ କିଛି ଭେଜିଟେବଲ୍ସ ବଏଲ୍ କରିବେ ଆଉ ପୁର ଦେବେ, ବେଲିବେ, ଖାଇବେ। ଫ୍ରିଡମ୍ ରିଫାଇନ୍ ଅଏଲ୍ ତେଲରେ ଫ୍ରାଏ କରିକି ଖାଇବେ, ବହୁତ ହି ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଗତ ଥର ଦେଇଥିଲେ, ସିଜନ୍ 2ରେ ଦେଇଥିଲେ, ସିଜନ୍ 1ରେ ଦେଇଥିଲେ, ସେମିତି ସିଜନ୍ 3ରେ।
ଆଣ୍ଡ ଏ ପରଟା ଖାଇକି ଆମ ଦି ଜଣଙ୍କୁ ମନେ ପକାନ୍ତୁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ପୁଣି ଥରେ ଦେଖା ହବ ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।